ବଲିଉଡର ସବୁଠୁ ଡେଙ୍ଗା ହିରୋଇନ କିଏ ଜାଣନ୍ତୁ, ଏହି 5 ଜଣଙ୍କ ମଧ୍ୟରେ କାହିଁକି ନାହାନ୍ତି ସୋନମ କପୁର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଜଣେ ଅଭିନେତ୍ରୀଙ୍କର ଲୁକ୍ ସହିତ ତାଙ୍କର ହାଇଟ୍ ମଧ୍ୟ ଆବଶ୍ୟକ। ବଲିଉଡରେ ଏଭଳି ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନଙ୍କର ଉଚ୍ଚତା ହିରୋମାନଙ୍କଠାରୁ ବି ଅଧିକ ଅଟେ। ଏହି ଅଭିନେତ୍ରୀମାନଙ୍କୁ କାଷ୍ଟିଂ କରିବା ସମୟରେ ମେକର୍ସକୁ ଅନେକ ଥର ଚିନ୍ତା କରିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିନେବା ବଲିଉଡ ଇଣ୍ଡଷ୍ଟ୍ରିର ସବୁଠୁ ଡେଙ୍ଗା ଅଭିନେତ୍ରୀ କିଏ ଅଟନ୍ତି। ଏକରେ ଯୁକ୍ତାମୁଖୀ। ଯୁକ୍ତାମୁଖୀ ବଲିଉଡର ସବୁଠୁ ଡେଙ୍ଗା ହିରୋଇନ ଅଟନ୍ତି। ବଲିଉଡ ଅଭିନେତ୍ରୀ ଏବଂ 1999 ମିସ୍ ୱାର୍ଲଡ ଯୁକ୍ତାମୁଖୀ ବହୁତ ହି ଉଚ୍ଚା ଅଟନ୍ତି। ଯୁକ୍ତାମୁଖୀଙ୍କର ଉଚ୍ଚତା 5 ଫୁଟ 11 ଇଞ୍ଚ ଅଟେ। ଯଦି ଏହି ଅଭିନେତ୍ରୀ ହିଲ୍ ପିନ୍ଧିବେ, ତେବେ ସେ ବଲିଉଡ ଅଭିନେତା ବିଗ୍ ବିଙ୍କ ଠାରୁ ମଧ୍ୟ ଆହୁରି ଉଚ୍ଚା ଦେଖାଯିବେ। ବର୍ତ୍ତମାନ ଯୁକ୍ତାମୁଖୀ ବହୁ ବର୍ଷ ଧରି ଏହି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରରେ ଅଛନ୍ତି। ଦ୍ୱିତୀୟରେ କ୍ୟାଟ୍ରିନା କୈଫ। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କର ଉଚ୍ଚତା ମଧ୍ୟ ବହୁତ ଅଧିକ। ତାଙ୍କର ଉଚ୍ଚତା ଦୀପିକା ପାଦୁକୋନଙ୍କ ସହିତ ସମାନ ଅଟେ, ଅର୍ଥାତ୍ 5 ଫୁଟ 9 ଇଞ୍ଚ ଅଟେ। କ୍ୟାଟ୍ରିନା କୈଫ ଶେଷଥର ପାଇଁ ମେରି ଖ୍ରୀଷ୍ଟମାସରେ ଅଭିନେତା ବିଜୟ ସେତୁପତିଙ୍କ ସହିତ ସ୍କ୍ରିନ୍ରେ ନଜରକୁ ଆସିଥିଲେ। ସେବେଠାରୁ ପ୍ରଶଂସକମାନେ ତାଙ୍କର ଆଗାମୀ ଫିଲ୍ମ ପାଇଁ ଅପେକ୍ଷା କରି ରହିଛନ୍ତି। ତୃତୀୟରେ ଅନୁଷ୍କା ଶର୍ମା। ଅନୁଷ୍କା ଶର୍ମା ଜଣେ ବଲିଉଡ ଅଭିନେତ୍ରୀ ହେବା ସହିତ ଜଣେ ଚଳଚ୍ଚିତ୍ର ପ୍ରଯୋଜିକା ମଧ୍ୟ। ସେ 2008 ମସିହାରେ ବଲିଉଡ ଚଳଚ୍ଚିତ୍ର ରବ୍ ନେ ବନା ଦି ଯୋଡ଼ି ସହିତ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ ଏବଂ ସେବେଠାରୁ ଅନେକ ସଫଳ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି। ବର୍ତ୍ତମାନ ଏହି ଅଭିନେତ୍ରୀ ବହୁ ବର୍ଷ ଧରି ଚଳଚ୍ଚିତ୍ରଠାରୁ ଦୂରରେ ଅଛନ୍ତି। ଅନୁଷ୍କାଙ୍କର ଉଚ୍ଚତା ବିଷୟରେ କହିବାକୁ ଗଲେ ଏହି ଅଭିନେତ୍ରୀଙ୍କର ଉଚ୍ଚତା 5 ଫୁଟ 9 ଇଞ୍ଚ ଅଟେ। ସୁସ୍ମିତା ସେନ। ସୁସ୍ମିତା ସେନ ଜଣେ ଲୋକପ୍ରିୟ ଭାରତୀୟ ଅଭିନେତ୍ରୀ ଏବଂ ମଡେଲ। ସେ 1994 ମସିହାରେ ମିସ୍ ୟୁନିଭର୍ସ ପ୍ରତିଯୋଗିତା କରିଥିଲେ। ଏହାପରେ ସୁସ୍ମିତା 1996 ମସିହାରେ ଫିଲ୍ମ ଦସ୍ତକ ମାଧ୍ୟମରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବିବି ନମ୍ବର 1, ମେ ହୁଁ ନା ଏବଂ ଆଙ୍ଖେ ଭଳି ଅନେକ ଫିଲ୍ମରେ କାମ କରିଛନ୍ତି। ଏହି ଅଭିନେତ୍ରୀ ବଲିଉଡର ସବୁଠୁ ଡେଙ୍ଗା ଅଭିନେତ୍ରୀଙ୍କ ତାଲିକାରେ ମଧ୍ୟ ସାମିଲ। ସୁସ୍ମିତାଙ୍କର ଉଚ୍ଚତା ପ୍ରାୟ 5 ଫୁଟ 9 ଇଞ୍ଚ ଅଟେ। ପରବର୍ତ୍ତୀରେ ଆସୁଛନ୍ତି ଦୀପିକା ପାଦୁକୋନ। ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରେ ସାମିଲ ଦୀପିକା ପାଦୁକୋନଙ୍କୁ ଇଣ୍ଡଷ୍ଟ୍ରିର ସବୁଠୁ ଡେଙ୍ଗା ହିରୋଇନ ବୋଲି କୁହାଯାଏ। ଦୀପିକା ପାଦୁକୋନଙ୍କର ଉଚ୍ଚତା 5 ଫୁଟ 8 ଇଞ୍ଚ ଅଟେ। ଦୀପିକା ପାଦୁକୋନଙ୍କର ଶେଷ ମୁକ୍ତିଲାଭ କରିଥିବା ଫିଲ୍ମ ସିଂଘମ ଏଗେନ୍। ବଲିଉଡର ଅନ୍ୟାନ୍ୟ ଉଚ୍ଚ ଅଭିନେତ୍ରୀମାନଙ୍କ ମଧ୍ୟରେ କରୀନା କାପୁର, ଯାହାଙ୍କର ଉଚ୍ଚତା ହେଉଛି 5 ଫୁଟ 8 ଇଞ୍ଚ, ଦିଶା ପଟାନି 5 ଫୁଟ 8 ଇଞ୍ଚ ମଧ୍ୟ ତାଙ୍କର ଉଚ୍ଚତା, କଙ୍ଗନା ରଣାୱତ, କଙ୍ଗନାଙ୍କର ଉଚ୍ଚତା ହେଉଛି 5 ଫୁଟ 7 ଇଞ୍ଚ, ଜାକଲିନ୍ ଫର୍ଣ୍ଣାଡିସ୍ ତାଙ୍କର ମଧ୍ୟ ଉଚ୍ଚତା 5 ଫୁଟ 7 ଇଞ୍ଚ ଏବଂ ସୋନମ କାପୁର ତାଙ୍କର ଉଚ୍ଚତା 5 ଫୁଟ 7 ଇଞ୍ଚ ଆଦି ରହିଛି। ଆଉ ଏମାନେ ହେଉଛନ୍ତି ବଲିଉଡର ସବୁଠାରୁ ସୁନ୍ଦରୀ, ଟ୍ୟାଲେଣ୍ଟେଡ୍ ଏବଂ ଡେଙ୍ଗା ହିରୋଇନ। ତେବେ ଦର୍ଶକ ବନ୍ଧୁ, ଏହି ହିରୋଇନମାନଙ୍କ ମଧ୍ୟରେ ଆପଣମାନଙ୍କର ପ୍ରିୟ କିଏ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।